ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପୋଷଣ ବିଷୟରେ ଆଲୋଚନା କରିବା। ପୂର୍ବ ଦୁଇ ଅଧ୍ୟାୟରେ ଆମେ ଅନେକ ଆଲୋଚନା କରିସାରିଛେ। ଆଜି ଆମେ ଆମର ତୃତୀୟ ବିନ୍ଦୁ ବିଷୟରେ ଆଲୋଚନା କରିବା। ତୃତୀୟ ବିନ୍ଦୁ ଆମର ଥିଲା ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ କରେ, ସେ ଉପାଦାନ ଗୁଡ଼ିକୁ ସେ ପାଏ କେଉଁଠୁ ଏବଂ ତାହା ଉଦ୍ଭିଦକୁ କିପରି ଯାଏ। ଅର୍ଥାତ୍ ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ ଯେଉଁ ଆବଶ୍ୟକ କରେ ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍, ଆଲୋକ ଏବଂ ପତ୍ରହରିତ, ଏଗୁଡ଼ିକ ଉଦ୍ଭିଦ କେଉଁ କେଉଁଠୁ ପାଏ ଏବଂ ସେଗୁଡ଼ିକ ଉଦ୍ଭିଦ ପତ୍ରକୁ ଯାଏ କେମିତି। ତମେ ତ ସବୁ ଜାଣିଛ ଯେ ଉଦ୍ଭିଦ ପତ୍ରରେ ହିଁ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଏ ଉପାଦାନ ଗୁଡ଼ିକ ଉଦ୍ଭିଦ କେଉଁ କେଉଁଠାରୁ ପାଏ ଏବଂ ସେଗୁଡ଼ିକ ପତ୍ରକୁ କେମିତି ଯାଏ। ପ୍ରଥମେ ଆମେ ଦେଖିବା ଜଳ ବିଷୟରେ। ତୁମେ ସବୁ ଜାଣିଛ ଜଳର ଅନେକ ଉତ୍ସ ଅଛି। ଆମେ ମାଟିରେ ବି ଜଳ ଅଛି, ବାୟୁମଣ୍ଡଳରେ ବି ଜଳ ଅଛି, ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ବି ଜଳ ଅଛି। କିନ୍ତୁ ସବୁ ଜାଗାରେ ଜଳ ଥିଲେ ବି, ଜଳର ଅନେକ ଉତ୍ସ ଥିଲେ ବି ଉଦ୍ଭିଦ କେବଳ ମାଟିରେ ଥିବା ଜଳ ହିଁ ଶୋଷଣ କରିଥାଏ। କେବଳ ମାଟିରେ ଥିବା ଜଳ ଉଦ୍ଭିଦ ଶୋଷଣ କରେ। ଅର୍ଥାତ୍ ଯଦି ଗଛର କିଛି ଗୋଟେ କାଣ୍ଡକୁ ବା ଗୋଟେ ପତ୍ରକୁ ଆମେ ପାଣିରେ ବୁଡ଼େଇକି ରଖିବା, ତାହେଲେ ବି ସେ ସେଥିରୁ ଜଳ ଶୋଷଣ କରିପାରିବ ନାହିଁ। ଉଦ୍ଭିଦ କେବଳ ତାର ଚେର ଦ୍ୱାରା ମାଟିରେ ଥିବା ଜଳକୁ ହିଁ ସଂଗ୍ରହ କରିଥାଏ। ତୁମେ ଜାଣିଛ ଯେ ଗଛର ଚେର ମାଟି ଭିତରେ ଥାଏ, ଗଛର ଚେରରେ ଶାଖା ଚେର ଥାଏ ଏବଂ ଶାଖା ଚେରରେ ବିଭିନ୍ନ ଲୋମ ବି ଥାଏ। ଶାଖା ଚେରରେ ଗୁଡ଼ିଏ ମୂଳ ଲୋମ ଥାଏ। ସେଇ ମୂଳ ଲୋମ ଗୁଡ଼ିକ ହିଁ ମାଟିରୁ ଜଳ ଶୋଷଣ କରି ଉଦ୍ଭିଦକୁ ଜଳ ଯୋଗାଇଥାନ୍ତି। ବର୍ତ୍ତମାନ ତୁମ ଟିଭି ସ୍କ୍ରିନ୍ ଉପରେ ମୁଁ ସେ ମୂଳ ଲୋମମାନଙ୍କର ଚିତ୍ର ଦେଖାଉଛି, ତୁମେ ତାକୁ ଭଲ ଭାବେ ଲକ୍ଷ୍ୟ କର ସେ କେମିତି ଉଦ୍ଭିଦରେ ମୂଳ ଲୋମ ଗୁଡ଼ିକ ଥାଏ। ଏବେ ତୁମେ ତୁମର ମୋବାଇଲ ସ୍କ୍ରିନ୍ ଉପରେ ଗୋଟେ ମୂଳର ଚିତ୍ର ଦେଖିପାରୁଥିବ। ସେ ମୂଳରେ ଶାଖା ମୂଳ ବି ଅଛି, ପ୍ରଶାଖା ମୂଳ ବି ଅଛି ଏବଂ ଛୋଟ ଚୁଟି ପରି ଗୁଡ଼ିଏ ଦେଖାଯାଉଛି। ସେଗୁଡ଼ିକୁ ଆମେ ମୂଳ ଲୋମ ବୋଲି କହୁ। ବାସ୍ତବରେ ଏଇ ମୂଳ ଲୋମ ଗୁଡ଼ିକ ମାଟି ଭିତରେ ଥାଆନ୍ତି ଏବଂ ମାଟିରୁ ଜଳ ସଂଗ୍ରହ କରି ସେମାନେ ଉଦ୍ଭିଦକୁ ଯୋଗାଇଥାନ୍ତି। ବର୍ତ୍ତମାନ ତୁମେ ତୁମ ମୋବାଇଲ ସ୍କ୍ରିନ୍ ଉପରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ପାରୁଥିବ। ଏଇ ଚିତ୍ରଟି ଦୁଇଟି ସମବାୟୀ ନଳୀର, ଗୋଟିକୁ ଆମେ ଜାଇଲେମ୍ ବୋଲି କହୁ, ଆଉ ଗୋଟିକୁ ଫ୍ଲୋଏମ୍ ବୋଲି କହୁ। ଆମେ ଏବେ ଜାଣିଲେ ଯେ ଉଦ୍ଭିଦ ତା ମୂଳ ଲୋମ ଦ୍ୱାରା ଜଳ ସଂଗ୍ରହ କରେ, କିନ୍ତୁ ଜଳ ମୂଳ ଲୋମ ସଂଗ୍ରହ କରେ, ଅର୍ଥାତ୍ ମୂଳ ସଂଗ୍ରହ କରେ, କିନ୍ତୁ ମୂଳ ପାଇଁ ଜଳର କିଛି ଆବଶ୍ୟକତା ନାହିଁ। ଜଳର ଆବଶ୍ୟକତା ଅଛି ପତ୍ରରେ, କାରଣ ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ମୂଳ ସଂଗ୍ରହ କରିଥିବା ଜଳ ପତ୍ର ପାଖକୁ ଯିବା ଦରକାର, ପତ୍ରରେ ମୂଳ ସଂଗ୍ରହ କରିଥିବା ଜଳ ପହଞ୍ଚିବା ଦରକାର। ଏଥିପାଇଁ ଗଛର ଦୁଇଟି ସମବାହୀ ନଳୀ ଥାଏ। ଗଛର ଦୁଇଟି ସମବାହୀ ନଳୀ ଥାଏ, ଗୋଟିଏ ହେଲା ଜାଇଲେମ୍ ଆଉ ଗୋଟିଏ ହେଲା ଫ୍ଲୋଏମ୍। ଏ ଦୁଇଟି ମଧ୍ୟରୁ କାଣ୍ଡରେ ଥିବା ଜାଇଲେମ୍ ନଳୀ, ମନେ ରଖ, କାଣ୍ଡରେ ଥିବା ଜାଇଲେମ୍ ନଳୀ, ଯାହାକୁ କି ଆମେ ସମବାହୀ ନଳୀ ବୋଲି କହୁ, ସେ ଜଳ ମୂଳ ସଂଗ୍ରହ କରିଥିବା ଜଳକୁ ନେଇ ପତ୍ର ପାଖରେ ପହଞ୍ଚେଇ ଦିଏ। ତେଣୁ ମୂଳ ସଂଗ୍ରହ କରିଥିବା ଜଳ ପତ୍ରରେ ପହଞ୍ଚେ ଜାଇଲେମ୍ ନଳୀ ମଧ୍ୟ ଦେଇ। ବୁଝିପାରିଲ? ମୂଳ ଯେଉଁ ଜଳ ସଂଗ୍ରହ କରେ, କାଣ୍ଡରେ ଥିବା ଜାଇଲେମ୍ ନଳୀ ଦେଇ ସେ ଜଳ ପତ୍ର ପାଖରେ ପହଞ୍ଚେ। ବର୍ତ୍ତମାନ ଆମେ ଜାଣିଲେ ଜଳ କେମିତି ପତ୍ର ପାଖରେ ପହଞ୍ଚିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଅଙ୍ଗାରକାମ୍ଳ ଗ୍ୟାସ୍ କଥା। ତୁମେମାନେ ଜାଣିଛ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଗ୍ୟାସ୍ର ପରିମାଣ 0.03%। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ 0.03%, ଅର୍ଥାତ୍ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ଗଛ ଆବଶ୍ୟକ କରେ। ତୁମେ ସବୁ ଜାଣିଥିବ ଆମର ନାକ ଅଛି, ଆମ ନାକ ଦ୍ୱାରା ଆମେ ଅମ୍ଳଜାନ ନେଉ। ତୁମେ ଜାଣିଛ ଆମର ନାକ ଅଛି, ତୁମ ସମସ୍ତଙ୍କର ବି ନାକ ଅଛି। ନାକ ଦ୍ୱାରା ଆମେ କ'ଣ କରୁ ବି ତୁମେ ଜାଣିଛ। ତୁମେ ସବୁ ଭଲ ଭାବରେ ଜାଣିଛ ଯେ ନାକ ଦ୍ୱାରା ବାହାରର ଅମ୍ଳଜାନ ଆମେ ଶରୀର ଭିତରକୁ ନେଉ ଏବଂ ଶରୀର ଭିତରେ ଆମର ଯେଉଁ ବର୍ଜ୍ୟବସ୍ତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ, ସେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବାୟୁମଣ୍ଡଳକୁ ଛାଡ଼ୁ। ତେଣୁ ନାକ ଦ୍ୱାରା ଆମେ ଗ୍ୟାସ୍ ବିନିମୟ କରୁ, ଅମ୍ଳଜାନ ନେଉ ଏବଂ ଅଙ୍ଗାରକାମ୍ଳ ଛାଡ଼ୁ। ଆମର ଯେମିତି ନାକ ଅଛି, ସେମିତି ଗଛର ବି ନାକ ଅଛି। ଗଛର ନାକକୁ ଆମେ ସ୍ତୋମ ବା ଇଂରାଜୀରେ ଷ୍ଟୋମାଟା ବୋଲି କହୁ। ବୁଝିହେଲା? ଗଛର ନାକକୁ ଆମେ ସ୍ତୋମ ବା ଇଂରାଜୀରେ ଷ୍ଟୋମାଟା ବୋଲି କହୁ। ବର୍ତ୍ତମାନ ତୁମେ ତୁମର ମୋବାଇଲ ସ୍କ୍ରିନ୍ ଉପରେ ଗୋଟେ ଚିତ୍ର ଦେଖିପାରୁଥିବ। ଏଇଠି ହେଲା ଗୋଟେ ସ୍ତୋମର ଚିତ୍ର। ଆକୁ ଆମେ ଗଛର ନାକ ବୋଲି କହୁ। ଏ ସ୍ତୋମ ଗୁଡ଼ିକ ପତ୍ରର ପୃଷ୍ଠରେ ଥାଏ। ସ୍ତୋମ ଗୁଡ଼ିକ ପତ୍ରର ପୃଷ୍ଠରେ ଥାଏ, ଯେଉଁ ସ୍ତୋମ ଗୁଡ଼ିକ ଦ୍ୱାରା ଉଦ୍ଭିଦ ଗ୍ୟାସର ଆଦାନ ପ୍ରଦାନ କରେ, ଅର୍ଥାତ୍ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉଦ୍ଭିଦ ସ୍ତୋମ ଦ୍ୱାରା ହିଁ ସଂଗ୍ରହ କରିଥାଏ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉଦ୍ଭିଦ ସ୍ତୋମ ଦ୍ୱାରା ସଂଗ୍ରହ କରିଥାଏ। ବର୍ତ୍ତମାନ ଆମେ ଜାଣିଲେ ଯେ ଉଦ୍ଭିଦ ଜଳ ଏବଂ ଅଙ୍ଗାରକାମ୍ଳ କେଉଁଠୁ ପାଏ ଏବଂ ସେ ଉଦ୍ଭିଦକୁ କେମିତି ଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପତ୍ରହରିତ ବିଷୟରେ। ପତ୍ରହରିତ ପତ୍ରରେ ଥାଏ। ପତ୍ରହରିତ କହିଲେ ଆମେ ବୁଝୁ ସବୁଜ କଣା, ଯାହାର ରଙ୍ଗ ହେଲା ସବୁଜ। ପତ୍ରରେ ସବୁଜ କଣା ଥିବାରୁ ପତ୍ର ସବୁଜ ରଙ୍ଗ ଦେଖାଯାଏ। ଅର୍ଥାତ୍ ପତ୍ରରେ ପତ୍ରହରିତ ଥିବା ଯୋଗୁଁ ପତ୍ର ସବୁଜ ବର୍ଣ୍ଣ ଧାରଣ କରେ। ତେଣୁ ପତ୍ରରେ ପତ୍ରହରିତ ଥାଏ। ପତ୍ରହରିତର କେବଳ ଶକ୍ତି ଅଛି ଯିଏକି ସୂର୍ଯ୍ୟାଲୋକକୁ ସଂଗ୍ରହ କରିପାରେ। ସୂର୍ଯ୍ୟାଲୋକ ଆଲୋକ ଶ୍ଳେଷଣ ପାଇଁ ନିହାତି ଆବଶ୍ୟକ। ସୂର୍ଯ୍ୟାଲୋକ ଆଲୋକ ଶ୍ଳେଷଣ ପାଇଁ ନିହାତି ଆବଶ୍ୟକ। ଆଉ ସେଇ ସୂର୍ଯ୍ୟାଲୋକକୁ ଶୋଷଣ କରିବାର କ୍ଷମତା କେବଳ ପତ୍ରହରିତରେ ହିଁ ଥାଏ। ତମେ ଜାଣିଲ ଯେ ପତ୍ରହରିତ ପତ୍ରରେ ଥାଏ। ପତ୍ରହରିତ ନିଜେ ଆଲୋକ ଶ୍ଳେଷଣରେ ଭାଗ ନିଏନି, କିନ୍ତୁ ପତ୍ରହରିତର କେବଳ ପତ୍ରହରିତର ସୂର୍ଯ୍ୟାଲୋକ ଶୋଷଣ କରିବାର କ୍ଷମତା ଥାଏ। ତା ଛଡ଼ା ପତ୍ରହରିତରେ କିଛି ଏନଜାଇମ୍ ବି ଥାଏ, ଯେଉଁମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି। ତେଣୁ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପାଇଁ ପତ୍ରହରିତ ନିହାତି ଆବଶ୍ୟକ। ତେଣୁ ଯେଉଁ ଉଦ୍ଭିଦର ପତ୍ରରେ ପତ୍ରହରିତ ନଥାଏ, ଯେମିତିକି ଛତୁ, ତମେ ଦେଖିଥିବ ଛତୁ ଗୋଟେ ବି ଉଦ୍ଭିଦ, ଛତୁର କୌଣସି ଅଂଶ ବି ସବୁଜ ନୁହେଁ, କାରଣ ଛତୁରେ ପତ୍ରହରିତ ନଥାଏ। ତେଣୁ ସେଇ ଛତୁ ଭଳିଆ ଯେଉଁ ଉଦ୍ଭିଦମାନଙ୍କର ପତ୍ରର ପତ୍ରହରିତ ନଥାଏ, ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସକ୍ଷମ ନୁହନ୍ତି। ନିଜେ ନିଜର ଖାଦ୍ୟ ସେମାନେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ ନିହାତି ଆବଶ୍ୟକ। ତାପରେ ଆମେ ଆଲୋଚନା କରିବା ସୂର୍ଯ୍ୟାଲୋକ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ସୂର୍ଯ୍ୟାଲୋକ ବିଷୟରେ। ସୂର୍ଯ୍ୟାଲୋକଟା ସୂର୍ଯ୍ୟଠାରୁ ମିଳେ, ତମେ ଏକଥା ବୁଝିପାରୁଥିବ। ସୂର୍ଯ୍ୟାଲୋକ ସୂର୍ଯ୍ୟଠାରୁ ମିଳେ, ଏହା ତମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ପତ୍ରହରିତ, ପତ୍ରରେ ଥିବା ପତ୍ରହରିତ ସୂର୍ଯ୍ୟାଲୋକ ସଂଗ୍ରହ କରେ। ପତ୍ରହରିତ ପରି ସୂର୍ଯ୍ୟାଲୋକ ବି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଭାଗ ନିଏ ନାହିଁ। କିନ୍ତୁ ଆଲୋକ ଶ୍ଳେଷଣ ଏକ ରାସାୟନିକ ପ୍ରତିକ୍ରିୟା। ଏ ରାସାୟନିକ ପ୍ରତିକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୁଏ। ପତ୍ରହରିତ ଶୋଷଣ କରିଥିବା ସୂର୍ଯ୍ୟାଲୋକ ବିଭିନ୍ନ ସୋପାନ ଦେଇ ଶକ୍ତିରେ ପରିଣତ ହୁଏ, ଯେଉଁ ଶକ୍ତି ରାସାୟନିକ ପ୍ରତିକ୍ରିୟାରେ ବିନିଯୋଗ ହୁଏ। ଅର୍ଥାତ୍ ସେଇ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆଲୋକ ଶ୍ଳେଷଣରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ହୁଏ, ସେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଶକ୍ତି ନିହାତି ଆବଶ୍ୟକ। ସେ ଶକ୍ତି ସୂର୍ଯ୍ୟାଲୋକରୁ ହିଁ ମିଳିଥାଏ। ସେ ଶକ୍ତି ସୂର୍ଯ୍ୟାଲୋକରୁ ହିଁ ମିଳିଥାଏ। ସିଧାସଳଖ ସୂର୍ଯ୍ୟାଲୋକ ଦ୍ୱାରା ଆଲୋକ ଶ୍ଳେଷଣ ନ ହେଉଥିଲେ ବି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସୋପାନରେ ସୂର୍ଯ୍ୟାଲୋକ ବିନିଯୋଗ ହୁଏ, ଶକ୍ତି ସୃଷ୍ଟି ହୁଏ ଏବଂ ସେହି ଶକ୍ତି ଆଲୋକ ଶ୍ଳେଷଣରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରତିକ୍ରିୟାକୁ କରାଇବାରେ ସାହାଯ୍ୟ କରିଥାଏ। ଏବେ ତୁମେମାନେ ଜାଣିଲ ଯେ ଆଲୋକ ଶ୍ଳେଷଣ ପାଇଁ ଯେଉଁ ଚାରୋଟି ମୁଖ୍ୟ ଉପାଦାନ ଆବଶ୍ୟକ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍, ପତ୍ରହରିତ ଏବଂ ସୂର୍ଯ୍ୟାଲୋକ, ଏଗୁଡ଼ିକ କେଉଁଠି ମିଳେ, କେଉଁଠାରେ ମିଳେ ଏବଂ ସେଗୁଡ଼ିକ ଉଦ୍ଭିଦ ପାଖକୁ କେମିତି ଆସେ। ଏବେ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଯେ ଉଦ୍ଭିଦ ପାଇଁ ଯେଉଁ ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ ଯେଉଁ ଚାରୋଟି ଉପାଦାନ ଆବଶ୍ୟକ ହୁଏ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍, ପତ୍ରହରିତ ଓ ସୂର୍ଯ୍ୟାଲୋକ, ସେଗୁଡ଼ିକ ଉଦ୍ଭିଦ କେଉଁଠାରୁ ପାଏ ଏବଂ କିଭଳି ଭାବରେ କେଉଁ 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 ସୋପାନ ଦେଇକି ସେଗୁଡ଼ିକ ଉଦ୍ଭିଦ ପତ୍ରକୁ ଯାଏ। ଏବେ ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ଚତୁର୍ଥ ଓ ପଞ୍ଚମ ବିନ୍ଦୁ ବିଷୟରେ, ଅର୍ଥାତ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି ସମାହିତ ହୁଏ ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ କ'ଣ ହୁଏ। ଏଇ ଦୁଇଟି ବିନ୍ଦୁ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବନ୍ଦେ ଭାରତ ମାତରମ୍।